ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଶୀତର କୌଣସି ସମ୍ଭାବନା ନାହିଁ। ଆମର ଡିସେମ୍ବର କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପ୍ରାୟ ଶୀତ ଲହରୀ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇନି। ତାର ମୁଖ୍ୟ କାରଣ ହେଉଛି, ଆମର ଚଳିତ ବର୍ଷ ଯଦି ଦେଖିବା, ସାମୁଦ୍ରିକ ବାୟୁର ପ୍ରଭାବ ଯଥେଷ୍ଟ ଅଧିକ ରହୁଛି। ତା ସହିତ କେନ୍ଦ୍ରୀୟ ଭାରତର ଯେଉଁ ମୁଖ୍ୟ ଭୂଭାଗ ଅଞ୍ଚଳ ରହୁଛି, ସେଥିରେ ଯେଉଁ ଗୁରୁଚାପ ବଳୟ ଥାଏ, ସେ କ'ଣ କରେ ନା ସାଧାରଣତଃ ଉତ୍ତର ପଶ୍ଚିମ ବାୟୁକୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ସହାୟକ କରିଥାଏ। କିନ୍ତୁ ସେ ଯେଉଁ ଗୁରୁଚାପ ବଳୟ ଚଳିତ ବର୍ଷ ମଧ୍ୟ ସେ ବିଶେଷ ସକ୍ରିୟ ହୋଇନାହିଁ। ତା ଛଡ଼ା ଆମର ପଶ୍ଚିମା ଝଡ଼ ପ୍ରଭାବରେ ଯଦି ଦେଖିବା, ଆମର ହିମାଳୟର ଉପର ଏବଂ ତଳ ଯେଉଁ ପର୍ବତମାଳା ରହୁଛି, ସେ ଅଞ୍ଚଳରେ ଯଥେଷ୍ଟ ମାତ୍ରାରେ ଅଧିକ ତୁଷାରପାତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ ପାଖାପାଖି 89% କମ୍ ତୁଷାରପାତ ହୋଇଛି। ସେହିପରି ଆମର ହିମାଚଳ କଥା ଯଦି କହିବା, ପାଖାପାଖି ଆପଣଙ୍କର 90% ସେଠି କମ୍ ହୋଇଛି ଏବଂ ଉତ୍ତରପ୍ରଦେଶ ଏହି ଅଞ୍ଚଳରେ ପ୍ରାୟ 98% ଏବଂ କିଛି ଅଞ୍ଚଳରେ ଆଦୌ ତୁଷାରପାତ ହୋଇନି। ଅର୍ଥାତ୍ କେଉଁଠି ନା କେଉଁଠି ଆମର ଯେଉଁ ତୁଷାରପାତ ପ୍ରଭାବ ପୁରା କମିଯାଇଛି ଏବଂ ସେଇ ଅଞ୍ଚଳରୁ ଆସୁଥିବା ଉତ୍ତର ପଶ୍ଚିମ ବାୟୁ ସାଧାରଣତଃ ଯେଉଁ ଥଣ୍ଡା ସୃଷ୍ଟି କରିଥାଏ, ତାହା ବିଶେଷ ପ୍ରଭାବିତ କରୁନାହିଁ। ଫୁଲବାଣୀରେ ଆମର ବର୍ତ୍ତମାନ 13.5 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା, ଯେଉଁଟାକି ସମତଳ ଅଞ୍ଚଳ ଭିତରେ ବର୍ତ୍ତମାନ ସବୁଠୁ କମ୍। ଯେତେବେଳେ କି ବର୍ତ୍ତମାନ ସମୟରେ ଫୁଲବାଣୀରେ ଆମର ପାଖାପାଖି 7ରୁ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହେବା କଥା, ଯେଉଁଟାକି ସ୍ୱାଭାବିକ ତାପମାତ୍ରା। ଆମେ ଯଦି ଦେଖିବା ଚାନ୍ଦବାଲିରେ, ବର୍ତ୍ତମାନ ଭଦ୍ରକ ଚାନ୍ଦବାଲିରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ଅଧିକ ରହୁଛି। ସେହିପରି ଆମର ବାରିପଦାରେ 7.5 ଡିଗ୍ରୀ, ତା ଛଡ଼ା ପାରାଦୀପରେ 7.4 ଡିଗ୍ରୀ, ସେହିପରି ଆମର ରହୁଛି ଯେଉଁଟାକି ସମ୍ବଲପୁରରେ 7.3। ଅର୍ଥାତ୍ କେବଳ ଉପକୂଳ ନୁହେଁ, ପୁରା ଆଭ୍ୟନ୍ତରୀଣ କଥା ବି ଦେଖନ୍ତୁ, ସମ୍ବଲପୁରରେ 7.3, ଫୁଲବାଣୀରେ 5.7, ଟିଟଲାଗଡ଼ ଯେଉଁଗୁଡ଼ିକ ଆଭ୍ୟନ୍ତରୀଣ ଅଞ୍ଚଳ ରହୁଛି, ଟିଟଲାଗଡ଼ରେ 6.6। ଆମର ଯଦି କଟକ କଥା କହିବା, କଟକରେ 6.1 ଏବଂ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟି ଏରିଆ ରହୁଛି, ସେଠି ମଧ୍ୟ 5। ପ୍ରାୟ ରାଜ୍ୟରେ ଆମେ ଯଦି ଦେଖିବା 7ରୁ 8 ଜାଗା, ଅନେକ ସ୍ଥାନରେ 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ଠାରୁ, ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା ଅଧିକ ରହୁଛି। ଅର୍ଥାତ୍ ଆମର ଯେଉଁ ଶୀତ ଅନୁଭୂତ ହେବା କଥା, ସେ ଶୀତ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇପାରୁନାହିଁ। କାରଣ ଯେଉଁ ସାମୁଦ୍ରିକ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ତା ପ୍ରଭାବରେ ତାପମାତ୍ରା କ୍ରମାଗତ ଭାବେ ରାତିରେ ବୃଦ୍ଧି ପାଇଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ରହୁଛି ଏଇ ଯେଉଁ ସାମୁଦ୍ରିକ ବାୟୁର ପ୍ରଭାବ, ବର୍ତ୍ତମାନ ଗୁରୁଚାପ ବଳୟ ଓଡ଼ିଶା ଉପକୂଳ ଏବଂ ତା ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହୁଛି। ଏଇ ଯେଉଁ ତା ପ୍ରଭାବରେ ସାମୁଦ୍ରିକ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯାହା ଅନୁମାନ କରାଯାଉଛି ଆଗାମୀ ଯେଉଁ 4-5 ଦିନ, ଅର୍ଥାତ୍ ଆମର ନୂଆ ବର୍ଷ ପ୍ରଥମ 1 ତାରିଖ ପର୍ଯ୍ୟନ୍ତ, 1ରୁ 2 ତାରିଖ ପର୍ଯ୍ୟନ୍ତ ଯେଉଁ ଆକଳନ ଆମର ଜାରି ହେଉଛି, ତାହା ପର୍ଯ୍ୟନ୍ତ ଆମର ଏହି ପ୍ରକାର ପାଣିପାଗ ରହିବ। ଅର୍ଥାତ୍ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଶୀତର କୌଣସି ସମ୍ଭାବନା ନାହିଁ।